To our YouTube channel. ଆଜି ସଣ୍ଡେ ତ, ସେଥିପାଇଁ ସଣ୍ଡେ ସ୍ପେଶାଲ୍ କିଛି ବନେଇବା। ଆଉ ଚାଲନ୍ତୁ ମାର୍କେଟ ଯିବା, ଟିକେ ଚିକେନ୍ ନେଇ ଆସିବା, ଚିକେନ୍ ବିରିୟାନୀ ଟିକେ ବନେଇବା। ତ ସେପଟୁ ଚିକେନ୍ ନେଇ ଆସିଲି। ବର୍ତ୍ତମାନ ମୁଁ ଟିକେ ଏବେ ଗ୍ରୋସରୀ ସାମାନ ଟିକେ କିଣିଦେବି, ତାପରେ ଯିବା। ତ ଗାଇସ୍, କିଣାକିଣି ରେଡ଼ି, ଚାଲନ୍ତୁ ଯିବା ଘରକୁ। ତ ଗାଇସ୍, ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଆମର ଚିକେନ୍ ବିରିୟାନୀ। ସବୁ ତ ଏଇଠି ମସଲା ଆଉ ସବୁ ରେଡ଼ି କରି ରଖିଛୁ। ବର୍ତ୍ତମାନ ଚାଲନ୍ତୁ ପ୍ରୋସେସ୍ ଷ୍ଟାର୍ଟ କରିବା। ଆଜି ଚୁଲିରେ ବନେଇବା, କାରଣ ଚୁଲି ରୋଷେଇ ହେଉଛି ସବୁଠୁ ବେଷ୍ଟ ଆଉ ଟେଷ୍ଟି ଆଉ ହେଲ୍ଦି ବି। ହଳଦୀ ପାଉଡ଼ର ଟିକେ, ମୁଁ ଯାହା ଯାହା କହୁଛି ସେ ସେ ପକାଇବ, ହେଲା। ତାପରେ ଲଙ୍କାଗୁଣ୍ଡ, ତାପରେ ଚିକେନ୍ ମସଲା ପକାଅ।
ସବୁ?
ଟୋଟାଲ୍। ତାପରେ ଜିରା ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର ଦୁଇଟାକ ପକାଅ।
ଅଧା?
ଏ ସବୁ ପକାଅ। ଓକେ। ଗରମ ମସଲା ଟିକେ ପକାଅ, ତାର ପଛରେ ଟିକେ ପଡ଼ିବ। ବାସ୍। ତାପରେ ଲୁଣ ପକେଇଲ? ଲୁଣ ପକାଅ। ଦହି ପକାଅ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ। ଓକେ। ତାକୁ ଟିକେ ଭଲସେ ଫେଣ୍ଟି ଦିଅ। ଆମେ ମାତ୍ର ତିନି ଜଣ, ସେଥିପାଇଁ ମୁଁ କ୍ୱାଣ୍ଟିଟି ଟିକେ କମ୍ ଆଣିଥିଲି। ପକାଅ। ଅଦା ରସୁଣ ପେଷ୍ଟ ଟିକେ ପଡ଼ିଗଲା।
ସବୁ?
ମ୍ୟାରିନେଟ୍ ହେଇଗଲା। ଆକୁ ମ୍ୟାରିନେଟ୍ କରିକି ରଖିଦେବା ଅଧଘଣ୍ଟା ଖଣ୍ଡେ। ମସଲା ଟିକେ ପକାଇଦେବା, ଅତର ଟିକେ ପକାଇଦେବା। କେଉଡ଼ା ୱାଟର ପକାଇଲେ ଆଉ ଟିକେ ଭଲ ହେଇଥାନ୍ତା। ଚାଉଳ ବି ପକାଅ। ବୁଡ଼େଇକି କାଢ଼ିଦିଅ। ଭାତ ବର୍ତ୍ତମାନ 70% ହେଇଗଲାଣି, ତେଣୁ ଗାଳିଦେବା। ବର୍ତ୍ତମାନ କଟା ପିଆଜ କିଛି ଛାଣିଦେବା। ହେଇଗଲା। ଏବେ ଟିକେ କାଜୁ କିସମିସକୁ ଟିକେ ଫ୍ରାଏ କରିଦେବା। ଗୋଟେ ମ୍ୟାରିନେଟ୍ ଥିବା ଚିକେନକୁ କଷିବା ଷ୍ଟାର୍ଟ କରିବା। ଏବେ ରେଡ଼ି, ଫାଇନାଲ୍ ଲୁକ୍ ଚିକେନର। ଚାରିପଟେ ଛିଞ୍ଚିକି ଟିକେ ପକା। ତାପରେ ଟିକେ ମିଠା ଅତର ପକାଇଦେବା। ତାପରେ ବିରିୟାନୀ ମସଲା, ତାପରେ ଘିଅ ପକାଇଦେବା। ତାପରେ ପୁଣି ଗୋଟେ ଲେୟାର। ଏମିତି ଏମିତି କରିକି ଲେୟାର ଗୁଡ଼ା ସବୁ ସଜାଇ ଦେବେ। ଲେୟାର ସରିଲା ସବୁ। ତାପରେ ୟାକୁ ଟିକେ ଦମ୍ ଦେଇଦେବା ଏବେ। ଆଉ
ଘୋଡ଼େଇ ଦେବ।
ଟିକେ ଗୋଟେ ଘୋଡ଼ଣୀ ଦେଇକି ଦମ୍ ଦେଇଦିଅ। ସେଥିରେ ଟିକେ ବସେଇ ଦିଅ 15 ମିନିଟ୍। ବି ରେଡ଼ି, କଚୁମ୍ବର ବି ରେଡ଼ି, ଖାଲି ବଢ଼ା ହେବ। ବର୍ତ୍ତମାନ ଆମେ ତିନି ଜଣଙ୍କ ପାଇଁ ବଢ଼ା ହେଇଗଲା। ବୋଖା। ଲୁଣ ଫୁଣ ସବୁ ଠିକ୍ ଅଛି ତ ଆଜି?
ଆଜି ଠିକ୍ ଅଛି।
ଯାହା ହଉ, ଆଜି ବଞ୍ଚିଗଲା ମଣିଷ, ସବୁ ଠିକ୍ ଠାକ୍ ଅଛି।
ନିଜେ କରୁଛ, କେମିତି ଲାଗୁଛି? କେମିତି ଲାଗୁଛି? ଭଲ। ବୋଉ, କେମିତି ଲାଗୁଛି?
ଭଲ।
ହଉ ଆଉ।
ହଁ, ତୋ ଝିଅକୁ ପଚାରୁନୁ।
ମୋ ଝିଅ ଖାଇବ ଆଉ, ବଡ଼ ହେଲେ ଖାଇବ।
ଫାର୍ଷ୍ଟ ଟାଇମ୍ କହିଲ ବନେଇଥିଲି, କେମିତି ଲାଗିଲା କହିଲ? ସତରେ କୁହ ଦୁଇ ଜଣ ଆଗ। ଆପଣମାନଙ୍କୁ କେମିତି କ'ଣ ଲାଗିଲା ସବୁ କମେଣ୍ଟ କରିବେ। ତ ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ନେକ୍ସଟ ଗୋଟେ ନ୍ୟୁ ବ୍ଲଗ୍ରେ ପୁଣି ଦେଖା ହେବ। ତ ରହୁଛି,